ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଚନ୍ଦାହାଣ୍ଡି ଘାଟିରେ ଅରବିନ୍ଦ ସ୍କୁଲ ବସ୍ ଓଲଟି 3 ଜଣ ମୃତ, 17 ଜଣ ଆହତ।
ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ବସ୍ ଓଲଟି 3 ଜଣ ମୃତ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ମୃତ 3 ଜଣ ରୀନା ନାୟକ, ଲଳିତ ମୋହନ ପଟ୍ଟନାୟକ, ନିରଞ୍ଜନ ନାୟକ। ଉମରକୋଟଠାରୁ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅରବିନ୍ଦ ସ୍କୁଲର ବସ୍ ଯୋଗେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଚନ୍ଦାହାଣ୍ଡି ଯାଉଥିବା ବେଳେ ବସ୍ର ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଖାଲ ମଧ୍ୟରେ ଓଲଟି ପଡ଼ିଥିଲା। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଲାଗିଥିଲେ। ଆହତକୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆହତକୁ ଚିକିତ୍ସା କରି ଗୁରୁତରମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ।
ନାଇଁ ଆଜ୍ଞା, କିଛି କହୁନି ସେ। 35 ଜଣ ଥିଲେ ସେ। ଝରିଗାଁ ଚନ୍ଦାହାଣ୍ଡି ପ୍ରୋଗ୍ରାମ ଥିଲା।
କଣ ପ୍ରୋଗ୍ରାମ ଥିଲା?
ସେ ପାଠଚକ୍ର ଗୋଟେ ଥିଲା। ତିନି ଜଣ ସେ ଗାଡ଼ିରେ, ଲଳିତ ମୋହନ ପଟ୍ଟନାୟକ ନବରଙ୍ଗପୁରର ଗାଡ଼ି ଭିତରେ ଅଛନ୍ତି, ରୀନା ନାୟକ ଆଉ ନିରଞ୍ଜନ ନାୟକ କ'ଣ କହିଲେ।
କୋଉଠି ରହୁଛନ୍ତି ସେମାନେ?
ସେ ଉମରକୋଟ 2 ଜଣ, ନବରଙ୍ଗପୁର ଜଣେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ।
ଗତ 9 ତାରିଖରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ଝାରସୁଗୁଡ଼ାଠାରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁନନ୍ଦ ମହାରଣା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଡମ୍ବରୁଧର ପୂଜାରୀ, ଶାରୀରିକ ଶିକ୍ଷା ନିରୀକ୍ଷକ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ସୁଶୀଲ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ କେଶର ବେହେରା, ବିଜୁ ଯୁବ ବାହିନୀ ଜିଲ୍ଲା କୋର୍ଡିନେଟର, ବିଭିନ୍ନ ବ୍ଲକରୁ ଆସିଥିବା ବ୍ଲକ କୋର୍ଡିନେଟର, ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ବିଚାରକ ଗୋକୁଳ ମୋହନ ପଟେଲ, ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲ କୁମାର ନାୟକ, ପ୍ରମୋଦ ଦାସ, କୃଷ୍ଣଚନ୍ଦ୍ର ସେନ୍ଦ୍ରିଆ କରିଥିବା ବେଳେ ହିତେନ୍ଦ୍ର ପଟେଲ, ବଂଶୀଧର ପଶାୟତ, ସଞ୍ଜୟ ବେହେରା ଓ ପ୍ରଦୀପ ବେହେରା ସହଯୋଗ କରିଥିଲେ। ଉକ୍ତ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଶ୍ରୀମା ଅରବିନ୍ଦଙ୍କ ବାର୍ଷିକ ଉତ୍ସବ ପାଳିତ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନାସ୍ଥିତ ଶ୍ରୀ ଅରବିନ୍ଦ ପବିତ୍ର ଦେହାଂଶ ସଂସ୍ଥାପନର ଷଡ଼ତମ ବାର୍ଷିକ ଉତ୍ସବ ଶନିବାର ଦିନ ପାଳିତ ହୋଇଯାଇଛି। ସକାଳ 7 ଘଣ୍ଟା ସମୟରେ ବନ୍ଦେ ମାତରମ୍ ମାର୍ଚ୍ଚ ଫାଷ୍ଟ ସହ ଏହି ଗ୍ରାମସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଥିଲା। 10:30ରେ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ନାୟକ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାଗୀରଥୀ ମହାପାତ୍ର, ମୁଖ୍ୟ ବକ୍ତା ପ୍ରଭାତ ନାୟକ, ଅନ୍ୟତମ ବକ୍ତା ଶଶିଧର ବେହେରା ଯୋଗଦେଇ ଆଧ୍ୟାତ୍ମିକ ଜଗତର ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଭୂମିକା ଓ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ପଦ୍ଧତି ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଡଙ୍ଗରବୁଢ଼ାଙ୍କ ଯାତ୍ରା ପାଳିତ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ପଲମ ପଞ୍ଚାୟତ ପଲମ ଫୁଲମତି ଓ ଡଙ୍ଗରବୁଢ଼ା ମନ୍ଦିରଠାରେ ଆଦିବାସୀଙ୍କ ପରମ୍ପରା ରୀତିନୀତି ମତେ ଯାତ୍ରା ମହାସମାରୋହରେ ପାଳନ କରାଯାଇଛି। ପୂର୍ବତନ ଜାନି ବା ପୂଜାରୀଙ୍କ ବଦଳରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଗୋକୁଳ ଜାନିଙ୍କୁ ଚଳିତ ବର୍ଷଠାରୁ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜା କାର୍ଯ୍ୟ କରିବା ପାଇଁ ନୂତନ ଜାନି ଭାବରେ ଦାୟିତ୍ୱ ଦିଆଗଲା। ସେ ଏହି ପୂଜା କାର୍ଯ୍ୟ ନୂତନ ଭାବରେ ଦେବାଦେବୀଙ୍କଠାରେ ପୂଜା କାର୍ଯ୍ୟ ଅର୍ପଣ କରିଥିଲେ। ଏହି ଯାତ୍ରାରେ ଜଣେ ଲୋକଙ୍କୁ କାଳସୀ ପ୍ରଭାବିତ ହୋଇଥାଏ। ମାନସିକ କରିଥିବା ଓ ମନସ୍କାମନା ପୂର୍ଣ୍ଣ ପାଇଁ ଅନେକ ବୋଦା, କୁକୁଡ଼ା, ପାରା, ବତକ ଇତ୍ୟାଦି ମାଙ୍କ ନିକଟରେ ବଳି ପ୍ରଦାନ କରିଥାନ୍ତି ଏବଂ ମାନସିକ କରିଥିବା ବ୍ୟକ୍ତିମାନଙ୍କୁ ଦେବୀ ରୂପରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ କୃଷ୍ଣପକ୍ଷ ତିଥିରେ ଏହି ପୂଜା କାର୍ଯ୍ୟ ହୋଇଥାଏ। ପୂଜା କାର୍ଯ୍ୟରେ ଶତାଧିକ ଲୋକଙ୍କର ଭିଡ଼ ଜମିଥିବା ବେଳେ ବାଜା ବାଦ୍ୟରେ ଦେବୀ ନୃତ୍ୟ କରି ଦର୍ଶକମାନଙ୍କର ମନକୁ ଆକର୍ଷଣ କରିଥାନ୍ତି। କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ।
ଗତ 10 ତାରିଖ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇକୁଲାର ଶିଶୁ ମନ୍ଦିର ପରିସରରେ ବିଦ୍ୟାଳୟର ମାମାନଙ୍କୁ ନେଇ ଏକ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀକୁ ପୂର୍ବତନ ଶିକ୍ଷକ ସମାଜସେବୀ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। ସମ୍ମିଳନୀରେ ବିଦ୍ୟାଳୟର ସଭାପତି, ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ବର୍ଗ ଶିଶୁମାନଙ୍କର ବିକାଶ ସମ୍ପର୍କରେ ଆଲୋଚନା କରି ଶିଶୁମାନଙ୍କର ସର୍ବାଙ୍ଗୀନ ଶୈକ୍ଷିକ, ଆଧ୍ୟାତ୍ମିକ ତଥା ଆତ୍ମିକ ଏବଂ ପ୍ରାଣିକ ସ୍ତରର ସର୍ବୋଚ୍ଚ ବିକାଶ ଘଟିଲେ ଶିଶୁର ବିକାଶ ହେବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ତଥା ସମାଜର ବିକାଶ ସମ୍ଭବ ହେବ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ସମ୍ମିଳନୀରେ କୁରୁଣ୍ଟା ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ସଞ୍ଜୁଲତା ଦାସ ଯୋଗଦେଇ ଶିଶୁମାନଙ୍କର ଶାରୀରିକ ଗଠନ ତଥା ବିକାଶରେ ମାଆମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ।
ମେଡିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟରିଚାପୁର ଗ୍ରାମ ପଞ୍ଚାୟତ ଏବଂ ଜୁରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାୟବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଚୌଦ୍ୱାରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ ଦ୍ୱିତୀୟ ବାର୍ଷିକ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବରେ ଅତିଥି ରୂପେ ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଉପଜିଲ୍ଲାପାଳ ସୁକାନ୍ତ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଞ୍ଜନ କୁମାର ଷଡ଼ଙ୍ଗୀ, ଉପସଭାପତି ବିଜୟାନନ୍ଦ ମହାପାତ୍ର, ଆସୋସିଏସନର କାର୍ଯ୍ୟକାରୀ ସଭାପତି କୈଳାସ ବରାଳ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ସ୍କୁଲର କ୍ରୀଡ଼ାବିତ୍ ଅଭିବାଦନ ଦେଲେ ଏବଂ ମଶାଲ ପ୍ରଜ୍ୱଳନ କରାଯାଇ କ୍ରୀଡ଼ା ମହୋତ୍ସବକୁ ଉନ୍ମୋଚନ କରାଯାଇଥିଲା। ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ।
ଗତ ଶନିବାର ବିଶ୍ୱ ବିଜ୍ଞାନ ଦିବସ ଅବସରରେ ବଡ଼ସାହି ବିବେକାନନ୍ଦ ବିହାର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଠାରେ ଆମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ବଡ଼ସାହି, ପ୍ରତାପପୁର, ସାନବେଲାକୁଟି ଓ ରାଣୀବନ୍ଧ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ମୋଟ 199ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉକ୍ତ ମେଳା ବଡ଼ସାହି ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପ୍ରତାପପୁର ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ରାଜଲକ୍ଷ୍ମୀ ପାହାଡ଼ଂଶୀ, ସାନବେଲାକୁଟି ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ବିନତୀ ମାଇତି ତଥା ରାଣୀବନ୍ଧ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ପଦ୍ମାଲି ବେହେରାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପ ଗୁଡ଼ିକର ମୂଲ୍ୟାଙ୍କନ ତାଳପଦା ପୂର୍ଣ୍ଣଚନ୍ଦ୍ର ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦେବରାଜ ନାୟକ, ବିଜ୍ଞାନ ଶିକ୍ଷକ ଷ୍ଟାଲିନ ମାଇତି, ପୁଷ୍ପିତା ଷଡ଼ଙ୍ଗୀ, ରଞ୍ଜନ ଜେନା ଓ ପ୍ରଣତି ବେହେରା ଧ୍ୟାନର ସହିତ କରିଥିଲେ। ଅପରାହ୍ନରେ ବାଣୀ ଭବନଠାରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା।
ବଡ଼ସାହିକୁ ଆସିଥିଲି, ଆସି ବିଜ୍ଞାନ ମେଳା ଯେମିତି ଦେଖିଲି ପିଲାମାନଙ୍କର ପ୍ରକଳ୍ପ ବହୁତ ଉନ୍ନତ ଏବଂ ଉଚ୍ଚମାନର। ସେମାନେ ତାଙ୍କୁ ଯେଭଳି ଭାବରେ ଶିକ୍ଷା ଦିଆହେଇଛି, ସେମାନେ ନିଶ୍ଚୟ ଆମ ଦେଶରେ ବୈଜ୍ଞାନିକ ଜଣେ କୁନି ବୈଜ୍ଞାନିକ, ଆଜି ମାନେ କୁନି ବୈଜ୍ଞାନିକ ଅଛନ୍ତି, ଭବିଷ୍ୟତରେ ଜଣେ ବଡ଼ ବୈଜ୍ଞାନିକ ହୋଇ ଦେଶର ଉନ୍ନତି ପାଇଁ ସେମାନେ ନିଶ୍ଚୟ କାମ କରିବେ।
କେମିତି ଆମେ ଆଗକୁ ଯାଇକି ଇଲେକ୍ଟ୍ରିକ୍ ଯେଉଁ ଘୋର ସଙ୍କଟର ସମ୍ମୁଖୀନ ହେବା, ତାକୁ କେମିତି ବଞ୍ଚେଇ ପାରିବା ଏବଂ ଟ୍ରାଫିକ୍ ଜାମ୍ ହେଉଛି, ତାକୁ କେମିତି ଆମେ ବହୁତ ଲୋକ ଜନସଂଖ୍ୟା ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଯେଉଁ ଗାଡ଼ି ମଟର ବୃଦ୍ଧି ହୋଇ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି, ତାକୁ କେମିତି ରୋକାଯାଇପାରିବ, ଏମିତି ସବୁ ବହୁତ ସୁନ୍ଦର କରିଛନ୍ତି।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଯେଉଁ ବିଜ୍ଞାନ ମେଳା କରାଯାଇଛି ତା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଯେଉଁ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଏ ବିଜ୍ଞାନ ମେଳାର ଆୟୋଜନ ଭାରି ଖୁସି ଲାଗିଲା।
ବିଜ୍ଞାନ ମେଳା ପରିଦର୍ଶନ କଲି, ବହୁତ ଭଲ ଲାଗିଲା। ଦେଖିଛି, ମୁଁ ବହୁତ ଜାଗା ଦେଖିଥିଲି, କିନ୍ତୁ ତାଠୁ ମୋତେ ବହୁତ କେତେଟା ଛୁଆ ବହୁତ ଭଲ ଭଲ ନୂଆ ପ୍ରୋଜେକ୍ଟ କରିଛନ୍ତି।
ଶିକ୍ଷା କେନ୍ଦ୍ରରେ ଯେଉଁ ବିଜ୍ଞାନ ମେଳା ହେଇଛି, ସେ ବିଜ୍ଞାନ ମେଳାରେ ଯେଉଁ କୁନି କୁନି ପିଲା ବା ସେମାନେ କୁନି କୁନି ବୈଜ୍ଞାନିକ, ଆଜି ଯାହା ସେମାନେ ପ୍ରଦର୍ଶନ କରିଛନ୍ତି ବହୁତ ଉଚ୍ଚ କୋଟିର ଏବଂ ବହୁତ ଭାବପ୍ରବଣ। ଏବଂ ନିଶ୍ଚିତ ମୁଁ କହିବି, ଏମାନେ ଦିନେ, ପିଲାମାନେ ଦିନେ ଭବିଷ୍ୟତରେ ବୈଜ୍ଞାନିକ ହେବେ।
ବଡ଼ସାହିରୁ ଡମ୍ବୁରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାମନାଗୁଡ଼ାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦର ମହକୁମାରେ ରାଜରାସ୍ତା ସଫେଇ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟର କର୍ମକର୍ତ୍ତା ଓ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ମିଶି ବ୍ଲକ ଅଫିସ ପରିସର ଓ ରାଜରାସ୍ତାରେ ପଡ଼ିଥିବା ଅଳିଆ ସଫା କରିଥିଲେ। ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ସୁଧାକର ରାଉତ, ଏଇ ଜେଇ, ବ୍ଲକ ଚେୟାରମ୍ୟାନଙ୍କୁ ସଫାର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ପରିବେଶ ସୁରକ୍ଷା କରି ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ଏଇ ଶ୍ରୀଯୁକ୍ତ ପାଣିଗ୍ରାହୀ ସୂଚନା ଦେଇଥିଲେ। ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଜିଲ୍ଲା ଯୋଗାଣ ସହାୟକ ସଂଘର ବୈଠକ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲାର ଯୋଗାଣ ସହାୟକ ସଂଘର ଏକ ବୈଠକ ନୂଆପଡ଼ା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାର ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚରଣ ସାହୁ ଓ ନୂଆପଡ଼ା ବ୍ଲକ ଜିପିଓ ନାରାୟଣ ମିଶ୍ର ପରାମର୍ଶଦାତା ଭାବେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଯୋଗାଣ ସହାୟକମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଯୋଗାଣ ସହାୟକମାନଙ୍କ ଦରମା ବୃଦ୍ଧି, ଲାଇସେନ୍ସ ପ୍ରଦାନ, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ 50% ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ପରିସରରେ ଜିଲ୍ଲା ଯୋଗାଣ ସହାୟକ ସଂଘର ପୁନର୍ଗଠନ କରାଯାଇଥିଲା। ସଭା ଶେଷରେ ଜିଲ୍ଲା ଯୋଗାଣ ସଂଘ ସଭାପତି ଶ୍ରୀ ହୀରାଲାଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।